ଆମେ ଆଜି ଅଛୁ ଐତିହାସିକ ବେରବୋଇସ୍ଥିତ ଗାନ୍ଧୀ ପୀଠରେ, ଯେଉଁ ଗାନ୍ଧୀ ପୀଠରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସେବା ଅଧିବେଶନ 7 ଦିନ କାଳ ରହିଥିଲା ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ଏଇଠି ଅବସ୍ଥାପନ କରିଥିଲେ। ଆଜି ଦେଖିବାକୁ ମିଳୁଛି ଯେଭଳି ଭାବରେ ଏ ଗାନ୍ଧୀ ପୀଠ ଅବହେଳିତ ଅବସ୍ଥାରେ ହେଇ ପଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗଛପତ୍ର ଚାରିଆଡ଼େ ବ୍ୟାପିଛି, ନା ରକ୍ଷଣାବେକ୍ଷଣ ହେଉଛି ନା ଏହାର ପୁନରୁଦ୍ଧାର ହେଉଛି। ଏତେ ସବୁ ଦେଖିଲା ପରେ 4 ବର୍ଷ ତଳେ ଆର ପୁନରୁଦ୍ଧାର ପାଇଁ ଟୁରିଜିମ୍ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେଇଥିଲେ ଏବଂ କିଛି ମାତ୍ରାରେ ମଧ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ମିଳୁଛି, ସରକାର ପରିବର୍ତ୍ତନ ହେବା ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ପରେ, ଚିରାଚରିତ ଢଙ୍ଗରେ ଯେଭଳି ଭାବରେ ଗାନ୍ଧୀଙ୍କୁ ଅପମାନିତ କରି କରି ଚାଲିଛନ୍ତି, ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଭାରତର ଜାତୀୟ ପିତା ଗାନ୍ଧୀ ଏଭଳି ଏକ ଶବ୍ଦ, ଯେଉଁ ଶବ୍ଦର ବ୍ୟାଖ୍ୟା ଯେତେ କଲେ ବି ସରିବ ନାହିଁ। ଏବଂ ଆମ ଅଞ୍ଚଳ ବେଲାଙ୍କୁ ଗାନ୍ଧୀ ଆସିଥିଲେ, 7 ଦିନ ଅବସ୍ଥାପନ କରିଥିଲେ, ମହାଧିବେଶନ ହୋଇଥିଲା ଏଠାରେ। ଏହା ଏକ ଐତିହାସିକ କୀର୍ତ୍ତିରାଜ। ସ୍ୱାଧୀନତା ସଂଗ୍ରାମର ଐତିହ୍ୟ ବହନ କରୁଥିବା ଗାନ୍ଧୀ ପୀଠରେ ଯେଭଳି ବିକାଶ ହେବା କଥା ତାହା ହେଇନାହିଁ ଏବଂ ଯେଉଁ ବିକାଶ କରିବା ପାଇଁ ଯେଉଁ ଉଦ୍ୟମଟି, ଛୋଟକାଟିଆ ଉଦ୍ୟମ ଗୋଟେ ଆରମ୍ଭ ହୋଇଥିଲା, ତାହା ମଧ୍ୟ ଅଧାପନ୍ତରିଆ ହେଇ ପଡ଼ି ରହିଛି। ଆମେ ଆଶା କରୁଛୁ ଏବଂ ଦାବି କରୁଛୁ, ସରକାର ସ୍ୱାଧୀନତା ସଂଗ୍ରାମକୁ ଭୁଲି ଯାଆନ୍ତୁନି। ସ୍ୱାଧୀନତା ସଂଗ୍ରାମର ଐତିହ୍ୟକୁ, ଇତିହାସକୁ ମନେ ରଖିବା ପାଇଁ ତ୍ୱରିତ ପଦକ୍ଷେପ ନିଅନ୍ତୁ। ଗାନ୍ଧୀ ପୀଠର ସୁରକ୍ଷା, ତାର ଉନ୍ନତିକରଣ, ତାର ନବୀକରଣ ଦିଗରେ। ଏହା ହିଁ କଂଗ୍ରେସର ଦାବି।